ସ୍ବାଧୀନତା ଦିଆଯାଏ ନାହିଁ, ନିଆଯାଏ। ନେତାଜୀଙ୍କ ଏହା ଥିଲା ଯୁବବର୍ଗଙ୍କ ପାଇଁ ଆହ୍ବାନ। ଆଜି ଉଦୀୟମାନ ପକ୍ଷରୁ ମାଟି ମାଆର ଦ୍ୱୟ ମହାନ ବୀର ସନ୍ତାନ, ଫ୍ରିଡମ୍ ଫାଇଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ 214ତମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାଗ, ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶ୍ଲୋକ, ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗଦେଇ ମହାନ ବରପୁତ୍ର ଦ୍ୱୟଙ୍କ ସଂଗ୍ରାମ ଜୀବନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପଦେଷ୍ଟା ଆକାଶ କୁମାର ସାହୁ, ଆଲୋଚନାରେ ଅଂଶଗ୍ରହଣ କରିବା ବେଳେ ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ, ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ଜେନା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିପରି ଉଦୀୟମାନ କଳା ପରିଷଦର ଏହି ଛାତ୍ରଛାତ୍ରୀମାନେ ମହାନ ଯୋଦ୍ଧା ବୀର ସଂଗ୍ରାମଙ୍କୁ ଫୁଲଚନ୍ଦନ ଓ ବନ୍ଦେ ମାତରମ୍ ନୃତ୍ୟ ଗୀତ ମାଧ୍ୟମରେ ବନ୍ଦାପନା କରି ବନ୍ଦେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାକୁ ନୃତ୍ୟଗୁରୁ ପତିତପାବନ ସାହୁ ନିର୍ଦ୍ଦେଶନା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।